ଭରତପୁର ପୋଲିସ ଉପରେ ଆକ୍ରମଣ ଘଟଣାରେ 6 ଅଭିଯୁକ୍ତ ଗିରଫ। ପୁରା ଘଟଣାକ୍ରମରେ 4ଟି ମାମଲା ରୁଜୁ ହୋଇଛି। ଗତ ରାତିରେ ଭରତପୁର ଥାନାର ପୋଲିସ କର୍ମଚାରୀ ଓ ପୋଲିସ ଭ୍ୟାନ୍ ଉପରେ ଆକ୍ରମଣ ହୋଇଥିଲା। ଘର ମାଲିକାନା ହାତେଇବାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ବିବାଦରୁ ରାତିରେ ଖଣ୍ଡା ବୁଲିଥିଲା। ଭରତପୁର ଥାନା ଅଧିକାରୀ, ଜଣେ ମହିଳା ଅଫିସର, ପୋଲିସ ଭ୍ୟାନ୍ ଡ୍ରାଇଭର ଆହତ ହୋଇଥିଲେ। ଖଣ୍ଡା ଚୋଟରେ ଗୁରୁତର ହୋଇ 4 ଜଣ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏହି ଘଟଣାରେ ମୋଟ 4ଟି କେସ୍ ରୁଜୁ ହୋଇଛି। 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ଥିବା ସୂଚନା ଦେଇଛନ୍ତି ଡିସିପି।
ଭରତପୁରରେ ଇଏ ଇସ୍ୟୁ ଉପରେ ଟୋଟାଲ 4 କେସେସ୍ ବର୍ତ୍ତମାନ ସୁଦ୍ଧା ହେଇଛି। ଏଟା 26 ମାର୍ଚ୍ଚକୁ ବି ଏ ଦୁଇ ଭାଇ ଭିତରେ ଡିସ୍ପ୍ୟୁଟ୍ ହେଇକି, ପ୍ୟାରେଣ୍ଟାଲ ପ୍ରପର୍ଟିକୁ ନେଇକି ଡିସ୍ପ୍ୟୁଟ୍ ହେଇକି ଝଗଡ଼ା ହେଇଥିଲା। ସେଥିରେ ବି ଦୁଇଟା କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଥିଲା। ଦୋନୋ ଭାଇ ଯେଉଁ ଅଛନ୍ତି, ସୂର୍ଯ୍ୟ ମହାରାଣା और ଅଶୋକ ମହାରାଣା, ସେମାନେ ୱାଇଫ୍ ସେମାନେ କେସ୍ ଦେଇଥିଲେ। ସୂର୍ଯ୍ୟ ମହାରାଣା ଓ ତାଙ୍କର ଫ୍ୟାମିଲି ଯେଉଁ ମିଶିକି ଯେଉଁ ଆଟାକ୍ କରିଛନ୍ତି ସାନା ଭାଇ ଉପରେ, ଅଶୋକ ମହାରାଣା ଉପରେ, ସେ କେସ୍ରେ 6 ଲୋକକୁ ଆମେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ନିଜେ ସୂର୍ଯ୍ୟ ମହାରାଣା, ତାଙ୍କର ଦୁଇ ପୁଅ ମନୋଜ ମହାରାଣା और ଅକ୍ଷୟ ମହାରାଣା, ତାପରେ ସୂର୍ଯ୍ୟର ୱାଇଫ୍ ଆରତି ମହାରାଣା, ସୂର୍ଯ୍ୟର ଡଟର ଇନ୍ ଲ ରଶ୍ମିତା ନାୟକ ଆଉ ସୂର୍ଯ୍ୟର ବ୍ରଦର ଇନ୍ ଲ ସାଲା ରାକେଶ କୁମାର ନାୟକ। ଏ 6 ଲୋକକୁ ଆରେଷ୍ଟ କରାଯାଇଛି और ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।